ବହୁ ସମୟ ପରେ ଭକ୍ତମାନେ ଆସିଛନ୍ତି। ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା, ଅମାବାସ୍ୟା ତିଥି। ଅମାବାସ୍ୟାରେ, ସଂକ୍ରାନ୍ତିରେ, ପୂର୍ଣ୍ଣମୀରେ, ଏସବୁ ଦିନମାନଙ୍କରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଧିକନ୍ତୁ ଭକ୍ତ ଆସିଥାନ୍ତି। କିନ୍ତୁ ଭକ୍ତ ଅପେକ୍ଷା କରିଥାନ୍ତି ବ୍ୟାରିକେଡ଼ରେ, ଯେତେବେଳେ ଛଡ଼ାଯାଏ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେଣୁ କିଛି ଭକ୍ତଙ୍କର ଆଗ୍ରହ ଅଛି ଆପଣଙ୍କ ପାଇଁ, ଭଲ ପାଇବା ଅଛି ଆପଣଙ୍କ ପାଇଁ। ତେଣୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆଜିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କ ପାଇଁ ହିଁ ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଅମର କୁମାର ମହାନ୍ତି, ଭଦ୍ରକ, ଘର ହେଉଛି ଭଦ୍ରକ। ଆଉ ଆଜି ଆସିଥିଲି ମୋର
ସବୁ ସିଧା ଠିଆ ହେଇକି କ୍ୟାମେରା। ପ୍ରଭୁଙ୍କ ପାଖକୁ ଆସି ପହଞ୍ଚି ଗଲେଣି ଭଦ୍ରକରୁ। ଆପଣ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି କେବଳ ଅନୁଭବର କଥା, ଅନୁଭୂତିର କଥା କହି ପ୍ରଭୁଙ୍କୁ ଦର୍ଶନ କରିବାର କଥା ବି ମଧ୍ୟ କହିବେ। କିନ୍ତୁ ପ୍ରଥମେ ଜୀବନର ଗୋଟିଏ ଘଟଣା ଘଟିଥାଏ, ସେଇଟାକୁ ଭକ୍ତମାନଙ୍କ ପାଇଁ ଆପଣ ପ୍ରକାଶ କରିବେ, ବ୍ୟକ୍ତ କରିବେ, ତାହା ହିଁ ଆପଣଙ୍କର ଅନୁଭୂତି। କ'ଣ ଟିକେ କହିଲେ?
ମୋର ଜୀବନର ଅନୁଭୂତି ଠାକୁରଙ୍କ ପ୍ରତି ବହୁତ ତାଙ୍କର ମହିମା ବାବଦରେ ମୁଁ ଅନୁଭୂତି ପାଇଛି ଏବଂ ପ୍ରତ୍ୟକ୍ଷ ଭାବରେ ଅନୁଭବ ବି କରିଛି। ଜଗା କାଳିଆ ଏବଂ ମୋର ବାବା ଭୋଳାନାଥ ହେଉଛନ୍ତି ମୋର ଆରାଧ୍ୟ ଏବଂ ଇଷ୍ଟ। ଏବଂ ଗତ ବର୍ଷ ସେପ୍ଟେମ୍ବର ମାସରେ ମୋର ଗୋଟେ ପୁଅ, ତାର ଦେହ ବହୁତ ଖରାପ ହେଲା। 20 ମସିହାରୁ ଖରାପ ହେଇଥିଲା, 2020ରୁ ଖରାପ ହେଇଥିଲା ଏବଂ 2 ବର୍ଷ କରି ଭଦ୍ରକରେ ଯେତେ ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ସମସ୍ତଙ୍କ ସହିତ ସଂସ୍ପର୍ଶରେ ଆସିଲା ପରେ, ତାଙ୍କର ସହିତ କନସଲ୍ଟ କଲା ପରେ, ତାକୁ ଦେଖେଇଲା ପରେ କୌଣସି ରୋଗ ନିରୂପଣ ହୋଇପାରିଲା ନାହିଁ। ଶେଷରେ ଗତ ସେପ୍ଟେମ୍ବର ମାସ ଶେଷରେ ଏତେ ଖରାପ ହେଲା ଯେ 15 ଦିନ 20 ଦିନ କାଳ ଜ୍ୱର ରହିଲା, ଜ୍ୱର ରେମିସନ୍ ହେଲା ନାହିଁ। ଯାହାଫଳରେ କି ଜଣେ ଭଲ ସ୍ପେଶାଲିଷ୍ଟ ମେଡ଼ିସିନ ଫିଜିସିଆନ୍ ସିଏ ଆଡ଼ଭାଇସ୍ କଲେ, ଯାଆନ୍ତୁ ଗୋଟେ ଭଲ ମେଡ଼ିକାଲରେ ଆଡ଼ମିସନ୍ କରନ୍ତୁ। ମୁଁ ସିଧା ଠାକୁରଙ୍କୁ ଡାକିକିରି, ବାବା ଭୋଳାନାଥ ଏବଂ ଜଗନ୍ନାଥଙ୍କୁ ଡାକିକିରି ସିଧା ଏମ୍ସକୁ ଆଣିଲି। ଏମ୍ସରେ 2 ମାସ ମୁଁ ପଡ଼ିଲି। 2 ମାସ ପଡ଼ିଲା ପରେ ତାପରେ ସେଇ ବହୁତ କଷ୍ଟ ଭିତରେ ତାର ଲିଭରଅପରେସନ ହେଲା। ତାପରେ ଏଇ ଯେଉଁ ତଣ୍ଟି ପାଖରେ କଟା ହେଇଥିଲା। ବହୁତ କଷ୍ଟ ପାଇଲା ପରେ ଠାକୁର ମୁଁ ଡାକିଥିଲି, ଠାକୁର ଶୁଣିଥିଲେ ଏବଂ 2 ମାସ କଷ୍ଟ ପରେ ମୋ ପୁଅ ଭଲ ହେଇଥିଲା। ଜାନୁଆରୀ ମାସ ମୁଁ ବେକ୍ କରିଥିଲି ଶେଷରେ ଲାଷ୍ଟ ଚେକଅପ୍ କରିକିରି। ସେତେବେଳେ ପର୍ଯ୍ୟନ୍ତ ଆମେ ବାପା ମା ପୁରା ବହୁତ ଅଧୈର୍ଯ୍ୟ। ମୋ ମା ବି, ମୋ ଜନ୍ମ କରା ମା, ସିଏ ବି କଷ୍ଟ ପାଇଲା। ଘରେ ଚାବି ଦେଇ ଦେଇକି ଆମେ ପଳେଇ ଆସିଥିଲୁ। 2 ମାସ 2.5 ମାସ ବାହାରେ ଭୁବନେଶ୍ୱରରେ ରହି ତାକୁ ଟ୍ରିଟମେଣ୍ଟ କରି। ଏଇଟା ମୋର ଜୀବନ୍ତର ଅନୁଭୂତି। ଏବଂ ସେଇ କାଳିଆ ହିଁ ସମସ୍ତଙ୍କ, ଯିଏ ବି ଆତୁରରେ ଡାକିଛି ସେ ନିଶ୍ଚିତ ପାଇଥିବ। ଏଇଟା ମୁଁ ଅନୁଭବ କରିଛି ଏବଂ ଅନ୍ୟମାନେ ବି ଅନୁଭବ କରିଥିବେ। ଏଇଟା ହେଉଛି
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବର କଥାରେ ଆଉ ଜଣେ ଅନୁଭବ କରିବ, ଅନୁପ୍ରାଣିତ ହେବ, ବିଶ୍ୱାସ କରିବ ମହାପ୍ରଭୁଙ୍କ ପ୍ରତି, ୟା ସୁନିଶ୍ଚିତ କରିଦେଉଛି ଆପଣଙ୍କର ପୁଅର ଘଟଣାରୁ। ସମ୍ପୂର୍ଣ୍ଣ ଭାବେ ଆପଣ ବ୍ୟତିବ୍ୟସ୍ତ ହେଇଥିବେ, ଭୟଭୀତ ହେଇଥିବେ ପୁଅର କଥା ବାପ ହିସାବରେ କେମିତି, ଯାହା ପ୍ରଭୁ ସମ୍ମୁଖୀନ ହେଇଛନ୍ତି ଆପଣ, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଏ ବିଶ୍ୱାସ ଏଠି ଏପର୍ଯ୍ୟନ୍ତ ବି ରଖିଛନ୍ତି।
ଏପର୍ଯ୍ୟନ୍ତ କ'ଣ, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ମୋ ସହିତ ଅଛନ୍ତି ଏବଂ ମୁଁ ହାତ ଟେକିକି ସନ୍ଧ୍ୟା ସକାଳେ ଯେତେବେଳେ ବି ମୁଁ କଷ୍ଟରେ ଅଛି ସେତେବେଳେ ମୁଁ ସେଇ ଭୋଳାନାଥ ଏବଂ ଜୟକାଳିଆଙ୍କୁ ଡାକେ। ସେ ହିଁ ମୋତେ ରକ୍ଷା କରିଛନ୍ତି, ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ବହୁତ ଅସୁବିଧା ଅନାଟନ ଭିତରେ ବି ମୁଁ ଗତି କରିଛି, ସେ ବାବଦରେ ବି ମୋତେ ରକ୍ଷା କରିଛନ୍ତି ଏବଂ ମୋତେ ମାନେ ସାହା ହେଇଛନ୍ତି।
ସେମିତି ମହାପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ। ଆପଣଙ୍କର ସେମିତି ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ। ଯେତେ ବିଘ୍ନ ଯେତେ ଅଭାବ ଆସିଲେ ବି ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଇଏ ହେଉଛନ୍ତି ଆପଣଙ୍କର ମନର ସଂକଳ୍ପ, କେବେ ବି ମୁଁ ଜଗନ୍ନାଥଙ୍କୁ ଛାଡ଼ିବିନି।
ନା, କୌଣସି ହାଲତରେ, କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ସେଇ କାଳିଆକୁ କୌଣସି ପ୍ରକାର ଛାଡ଼ିବାର ନାହିଁ କି ବାବା ଭୋଳାନାଥକୁ ବି ଛାଡ଼ିବାର ନାହିଁ।
କହୁଛନ୍ତି ଅଭାବ ଅନଟନ ପୁରା କରିଦେଲେ ଆପଣ କେମିତି ଆସିବେ ନା କରିବେନି?
ସେ ଆସ୍ପର୍ଦ୍ଧା ମୋର ହେବ ନାହିଁ କିମ୍ବା କେବେ ବି ଆସିବ ନାହିଁ। ଅଭାବ ଅନାଟନ କାହାରି କେବେ ପୂରଣ କରିନାହିଁ। ସିଏ ମାୟାର ଠାକୁର, ସେ ମାୟା ଲଗେଇକି ରଖିବ। ତାଙ୍କ ସହିତ ଯଦି ଆମର ସବୁ ମନବାଞ୍ଛା ପୂର୍ଣ୍ଣ କରିଦେବେ, ସିଏ ତାକୁ ଆଉ କେହି ଡାକିବେ ନାହିଁ, ତାଙ୍କୁ ସିଏ ଅଲୋଡ଼ା ହେଇଯିବେ କି ସିଏ ଅଲୋଡ଼ା ହେବେ ନାହିଁ କି ସିଏ ସେମିତି ଭାବରେ ସମସ୍ତ ସହିତ, ଭକ୍ତ ସହିତ ସେମାନେ ସିଏ ଯୋଡ଼ି ହେଇକି ରହିଥିବେ।
ପ୍ରକୃତରେ ଭକ୍ତ ଚାହେଁ ଭଗବାନଙ୍କ ସହିତ ସମ୍ବନ୍ଧ କରିବା ପାଇଁ, ଭଗବାନ ମଧ୍ୟ ଚାହାନ୍ତି ଭକ୍ତ ସହିତ ନିବିଡ଼ତା ରଖିବା ପାଇଁ।
ନିଶ୍ଚିତ ଭାବରେ ଏ ଭକ୍ତ ବିନା ଭଗବାନ ନାହିଁ କି ଭଗବାନ ବିନା ଭକ୍ତ ହିଁ ନାହିଁ।
ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅନ୍ୟକୁ ଅନୁପ୍ରାଣିତ କରିଛି, ବିଶ୍ୱାସ ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଭଳି ଆହୁରି ଅନେକ ଅନୁଭବର କଥାକୁ କହିବା ପାଇଁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି ମନୀଷା ପାତ୍ର। ମୁଁ ଆସିଛି ଝାରସୁଗୁଡ଼ା ଜିଲ୍ଲା ସାହୁପଡ଼ା ଗ୍ରାମରୁ।
ଝାରସୁଗୁଡ଼ାରୁ ଆପଣ ଆସିଲେଣି। ଝାରସୁଗୁଡ଼ାରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଦିନ ରହିବେ ପୁରୀରେ? ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନର କେତେ ଥର କରିସାରିଛନ୍ତି, ଆଉ କେତେ ଥର କରିବେ?
ଆମେ କାଲି ଆସିକି ପହଞ୍ଚିଲୁ ପୁରୀକୁ। ଆଉ କାଲି ଆମେ ତ ସକାଳ ବେଳେ ଦର୍ଶନ କରିପାରିଲୁନି, କିନ୍ତୁ ଆମେ କାଲି ରାତିରେ ଦର୍ଶନ କଲୁ ଆଉ ଆଜି ସକାଳେ ବି ଦର୍ଶନ କରିଛୁ ଆଉ ବହୁତ ଭଲରେ ଦର୍ଶନ କଲୁ।
ଦୁଇଥର ଯାଇଛନ୍ତି, ଦର୍ଶନ ଭଲ ମିଳିଯାଇଛି। ଆଉ ଦର୍ଶନର କିଛି ନା ଆଉ ଥରେ ଦେଖିବାକୁ ଇଚ୍ଛା ଅଛି?
ଆଉ ତ ମୁଁ ସବୁବେଳେ ମହାପ୍ରଭୁକୁ ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହୁଏନି, କିନ୍ତୁ ଯିବାକୁ ପଡ଼େ। ଆଉ ମୁଁ ତ ସବୁବେଳେ ଏଠି ରହିକି ଦେଖିଲେ ବି ମୋତେ ସେଇଟା ବି କମ୍ ଲାଗିଯିବ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଦର୍ଶନ ଯିଏ କରେ ସିଏ ଆଉ ଯିବାକୁ ଇଚ୍ଛା ହୁଏନି, କିନ୍ତୁ କର୍ମସ୍ଥାନକୁ ଯିବାକୁ ପଡ଼ିଥାଏ। ୟା ଭିତରେ ଆପଣ ଅନୁଭବ କାର୍ଯ୍ୟକ୍ରମକୁ ଆସି ନିଜର ଦିନର ଘଟଣା ଘଟିଥିବା ସେ ଅନୁଭୂତିକି କହିବେ ଭକ୍ତଙ୍କ ପାଇଁ, କ'ଣ ପାଇଲେ ଆପଣ ସେଇ ଅନୁଭବ?
ମୁଁ ବହୁତ ବର୍ଷରୁ ଆମେମାନେ ଆସୁଛୁ ବାହୁଡ଼ା ଆଉ ସୁନାବେଶ ଦେଖିବା ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସେମିତି ଏତେ ମୋ ମା ବାପା ସବୁବେଳେ ବତଉଥିଲେ କି ମହାପ୍ରଭୁଙ୍କ ଲୀଳା ଏଇଟା, ମହାପ୍ରଭୁଙ୍କ ଲୀଳା ସେଇଟା, କିନ୍ତୁ ମୋତେ ଏତେ ବିଲିଭ୍, ମୁଁ ଛୋଟ ଟାଇମ୍ରେ ଏତେ ବୁଝିପାରୁନଥିଲୁ। କିନ୍ତୁ ଯେତେବେଳେ ମୁଁ ଦେଖିଲି ମୋ ଆଖି ସାମ୍ନାରେ ଥରେ ରଥକୁ ଲୋକମାନେ ଟାଣୁଥିଲେ, ରଥକୁ ବହୁତ ଜୋରରେ ଟାଣିଲେ, କିନ୍ତୁ ଘଣ୍ଟ ବାଜିଲା, ସବୁ ବାଜିଲା, କିନ୍ତୁ ରଥ ଆଗକୁ ଆସିଲାନି। ସମସ୍ତେ ଜୋର ଦେଇକି ଟାଣିଲେ, କିନ୍ତୁ ଯେତେବେଳେ ରଥ ଦଉଡ଼ିକୁ ଛାଡ଼ି ଦିଆଗଲା, ରଥଟା ନିଜେ ନିଜେ ଆଗକୁ ପଳେଇ ଆସିଲା। ଆମେମାନେ ନିଜ ଆଖିରୁ ଦେଖିଲୁ ମହାପ୍ରଭୁ ଏତେ ଝୁଲି ଝୁଲିକି ଆସୁଥିଲେ। ସେତେବେଳରୁ ମୋତେ ଏକଦମ ଫିଲ୍ ହେଲା ମହାପ୍ରଭୁ ସତରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କିଛି ବି ମାଗେ, ମୁଁ କିଛି ବି ୱିଶ୍ କରେ, ସେ ସବୁବେଳେ ମୋତେ ପୁରା କରିକି ଦିଅନ୍ତି। ତାଙ୍କ ଲୀଳା ସେଇଟା, ମୁଁ ବହୁତ ଖୁସି ହେଇଯାଏ ସେଥିରୁ।
ପ୍ରଥମତଃ ଅନୁଭବ କରିଛନ୍ତି, ଯେତେବେଳେ ରଥ ଟଣାଯାଏ ସେତେବେଳେ ମହାପ୍ରଭୁ ଯାଉନାହାନ୍ତି, ଯେତେବେଳେ ଦଉଡ଼ି ଛଡ଼ା ହେଲା ସେତେବେଳେ ମହାପ୍ରଭୁ ଯାଉଛନ୍ତି। ଆପଣ ସେଇଠୁ ଜାଣିଲେ ଯେ ମହାପ୍ରଭୁ ପ୍ରକୃତରେ ଅଛନ୍ତି, କ'ଣ ଜୀବନ୍ତ ଅଛନ୍ତି ରଥ ଉପରେ।
ସିଓର, ମହାପ୍ରଭୁ ପୁରା ଜୀବନ୍ତ ଅଛନ୍ତି। ମହାପ୍ରଭୁ ଆମ କଳିଯୁଗର ସତର ଠାକୁର। ତାଙ୍କୁ ଆମେ କିଛି ବି, ଆମେ ଯଦି ମହାପ୍ରଭୁଙ୍କୁ ଦେଖୁଛୁ, ଆମେ ସତରେ ସାକ୍ଷାତ ପୁରା ବିଷ୍ଣୁ ମହାପ୍ରଭୁକୁ ଏବେ ଦେଖୁଛୁ ପରିକା ଫିଲ୍ ହୁଏ। ମୁଁ ପୁରା କାନ୍ଦି ଦିଏ।
ଯେତେବେଳେ ପ୍ରଭୁଙ୍କୁ କହିଲେ, ଅନୁଭବ ତ କରିସାରିଛନ୍ତି, ରଥ ଟଣାକୁ ଅନୁଭବ କଥା କହୁଛନ୍ତି, ଯେତେବେଳେ ପ୍ରଭୁଙ୍କୁ ଜୀବନ ସାରା ଆପଣ କହୁଛନ୍ତି ମୁଁ ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛି ପ୍ରଭୁ ଦେଇଛନ୍ତି, କ'ଣ ପ୍ରଭୁଙ୍କୁ ଆପଣ ମାଗିଛନ୍ତି? ପ୍ରଭୁ ଏମିତି କ'ଣ ଆପଣଙ୍କର ମନର କଥାକୁ ପୂରଣ କରିଛନ୍ତି?
ମୁଁ ଗୋଟେ CA student. ତ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍, ସମସ୍ତେ କୁହନ୍ତି କି ବହୁତ ଟଫ୍ ଥାଏ, ଏମିତି ଥାଏ, ମୋର ଦେହ ବି ଖରାପ ହେଇଯାଇଥିଲା। ମୁଁ ପାଠ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ମୁଁ ମହାପ୍ରଭୁଙ୍କୁ କହିଲି, ମୋର ଯେତେ ବି ମେହନତ ଥିଲା ମୁଁ କରିଲି, ମହାପ୍ରଭୁଙ୍କୁ କହିଲି କି ନାଇଁ ମହାପ୍ରଭୁ, ଏଇ ଟାଇମ୍ ଯେମିତି କରିକି ବି ପାସ୍ କରିଦିଅନ୍ତୁ ମୋତେ, ମୁଁ ଯେମିତି କରିକି ବି ଆପଣ ପାଖକୁ ଯିବି। ଆଉ ସେତେବେଳେ ମୁଁ ବାୟ ଲକ୍ ପାସ୍ ହେଇଗଲି। ଗୋଟେ ସବଜେକ୍ଟରେ ମୋର ଜଷ୍ଟ ପାସିଂ ମାର୍କସ୍ ଆସିଲା, ମୁଁ ପାସ୍ ହେଇଗଲି। ବହୁତ ଖୁସି ଲାଗିଲା। ମୁଁ ମହାପ୍ରଭୁର ଲୀଳା ଜାଣି ପକେଇଲି କି ସେ ଚାହୁଁନଥିଲେ କି ମୁଁ ଆଉ ଥରେ ସେ ମୋ ହେଲ୍ଥ ଇସ୍ୟୁଜରୁ ଯାଏ ଆଉ କଷ୍ଟ ପାଏ। ଆଉ ମୁଁ ଯେତେବେଳେ ବି ଛୋଟ ଥାଏ, ଛୋଟବେଳେ ଯେତେବେଳେ ମହାପ୍ରଭୁଙ୍କୁ ରଥକୁ ଆମେ ଚଢ଼ିକି ଦର୍ଶନ କରୁଥିଲୁ, ସେତେବେଳେ ବି ମୋତେ ଫିଲ୍ ହେଇଛି। ମୁଁ ସେତେବେଳେ ଜାଣିପାରିଲି, ଲୋକମାନେ ଖାଲିରେ କୁହନ୍ତିନି କି ମହାପ୍ରଭୁ ପୁରା ସେ ହ୍ୟୁମାନ୍ ଫର୍ମରେ ଅଛନ୍ତି କହିକି। ମୁଁ ସେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଛିଉଁଥିଲୁ ଯେ ସେତେବେଳେ ଆମେ ଜାଣିପାରିଲୁ କି ମହାପ୍ରଭୁ ସତରେ ହ୍ୟୁମାନ୍ ଫର୍ମରେ ଅଛନ୍ତି। ପୁରା ତାଙ୍କ ଦେହଟା ଆମ ପରିକା, ସେ ବି ଆମ ପରିକା। ସେ ଚାହୁଁଛନ୍ତି କି ଆମେ ଆମ କର୍ମ ନିଜେ କରୁ ଆଉ ଆମେ ଆମ କର୍ମର ଫଳ ସେ ଆମକୁ କୋଉ ବି ଭାବରେ ଦେଇଦେବେ ସେ।
ଯିଏ ପ୍ରକୃତରେ ସତ୍ କର୍ମ କରିଥିବ, ଠିକ କର୍ମ କରିଥିବ, ମହାପ୍ରଭୁ ତାର ଫଳକୁ କେବେ ରଖିବେନି, ତାକୁ ଯାଚିକି ବି ଦେଇଦିଅନ୍ତି।
ହଁ, ସେ ସବୁବେଳେ ସେ ଆମ ମେହନତ ଯେ ଯୋଉଟା ବି ରହୁଛି, ମହାପ୍ରଭୁ ସେଇଟା ସବୁବେଳେ ଦେଖୁଛନ୍ତି। କାଳିଆ ଠାକୁର ଚକା ଆଖି ସବୁ ଦେଖୁଛି। ସେ ସବୁବେଳେ ଦେଖୁଛନ୍ତି ଆମେ କ'ଣ କରୁଛୁ, କ'ଣ ନ କରୁଛୁ, ଆମେ ମନ ଭିତରୁ କ'ଣ ଚାହୁଁଛୁ, ମହାପ୍ରଭୁ ସବୁ ଜାଣିପାରୁଛନ୍ତି।
ଏତେ କମ୍ ବୟସରୁ ଆପଣ ଭଗବାନଙ୍କ ସହିତ ଦର୍ଶନର ଭାବକୁ ଯୋଡ଼ି ଏତେ କଥା ଅନୁଭବ କରିପାରୁଛନ୍ତି।
ହଁ, ମୁଁ ମହାପ୍ରଭୁଙ୍କୁ ମୁଁ ଛୋଟ ଟାଇମ୍ରୁ ଦେଖି ଆସିଛି। ମୋତେ ଏକଦମ ଫିଲ୍ ହୁଏ କି ନାଇଁ, ସେ ସତରେ ଅଛନ୍ତି। ମୁଁ ଯେତେ ଥର ଆସିଲିଣି ପୁରୀ, ମୋତେ କିଛି ନା କିଛି, କିଛି ନା କିଛି ଗୋଟେ ଅନୁଭୂତି ହେଇଯାଏ। ମୁଁ କାଲି ବି ଆମେମାନେ ଆସିଲା ଟାଇମ୍ରୁ ଭୁବନେଶ୍ୱରକୁ ଫାର୍ଷ୍ଟ ଆସିଲୁ, ତ ସେଠୁ ଆସିଲା ଟାଇମ୍ରେ ଆମକୁ ଭିଡ଼ ବହୁତ ଥିଲା, ବସ୍ରେ ସିଟ୍ ମିଳିବ ନ ମିଳିବ। ମୁଁ କହିଲି ନାଇଁ, ଯେମିତି କରିକି ବି ମହାପ୍ରଭୁ ଆମକୁ ଟିକେ ସିଟ୍ ଦେଇଦିଅ, ବହୁତ ଦୂର ବାଟ, ଆମେ ଥକି ଯାଇଛୁ। ମହାପ୍ରଭୁ ଏତେ ଭିଡ଼ରେ ବି ମୁଁ ଗଲି ଆଉ ବସ୍ରେ ଆମକୁ ଚାରିଟା ସିଟ୍ ମିଳିଗଲା। ଆମେ ଚାରି ଜଣ ଆସି ଚାରି ଲୋକକୁ ସିଟ୍ ମିଳିଗଲା ମୋ ବସ୍ରେ।
କେବେ ବି ପ୍ରଭୁ ଆପଣଙ୍କୁ ହଇରାଣ କରିନାହାନ୍ତି, କାହାକୁ ବି କରିନାହାନ୍ତି। ଆପଣ ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରହିଛି ବୋଲି ଯେତେବେଳେ ଆସିଛନ୍ତି ପୁରୀକୁ ଦର୍ଶନ କରିବାକୁ, ସୁଚାରୁ ରୂପେ ସୁରୁଖୁରୁରେ ଭଲରେ ଦର୍ଶନ କରି ପୁଣି ଫେରି ଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଭଳି ଅନେକ ଅନୁଭବର କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବା ପାଇଁ ଯେଉଁ ଭକ୍ତମାନେ ଥାଆନ୍ତି, ଆମେ ସ୍ୱାଗତ କରିବା ତାଙ୍କର ବି ଅନୁଭୂତି ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କହିବେ?
Subhash Chandra Nayak from Berhampur.
Brahmapur ଆସିଲେ, କ'ଣ କରୁଥିଲେ ଆପଣ?
Retired deputy executive engineer electrical, government R&B ଅଣ୍ଡରରେ ମୁଁ ଥିଲି।
ଯାହାହେଲେ ବି ଆପଣ ଗୋଟେ ଅବସର ପରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ପାଖରେ ରହିଯିବା ପାଇଁ ମନ ରହିଛି, କିନ୍ତୁ ଆପଣ ଆସିଛନ୍ତି ପୁରୀ, ପରିବାର ନେଇକି ଆସିଛନ୍ତି। ଯେତେବେଳେ କର୍ମ ଭିତରେ ଥିଲେ, ସର୍ଭିସ୍ ଥିଲା, ସେତେବେଳେ ବୋଧ ହୁଏ ସମୟ ମିଳିପାରୁନଥିବ।
ମୁଁ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ଲାଇଟନିଂ ଆରେଷ୍ଟର ଯେତେବେଳେ ମୁଁ ଜିଡ଼ିରେ କନଷ୍ଟ୍ରକ୍ସନ୍ କଲି, ସେତେବେଳେ ଆପଣଙ୍କର ନୀଳଚକ୍ର ପାଖରେ ମୁଁ ଲାଇଟନିଂ ଆରେଷ୍ଟର କରିବାର ମୋତେ ସୁଯୋଗ ମିଳିଥିଲା। ଜଗନ୍ନାଥଙ୍କର କୃପାରୁ ମୁଁ ସେ ଉପରକୁ ଚଢ଼ି ପାରିଥିଲି। ଆମର ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ, ମାଇସେଲ୍ଫ, ଆମେ ସମସ୍ତେ ଯାଇ ସେ ଲାଇଟନିଂ ଆରେଷ୍ଟର ଆମେ ଆଡାପ୍ଟ କରିଥିଲୁ, ଯାହାଦ୍ୱାରା ଯଦି ଏ ଯେଉଁ ଘଡ଼ଘଡ଼ି ହେଉଛି, ଚଡ଼ଚଡ଼ି ବୋଲି ଯେଉଁଟା ଆମେ କହୁଛୁ ବା ଲାଇଟନିଂ, ତାର ଆମେ ବାଇପାସ୍ କରିକିରି ଏର୍ଥିଂ କରୁଥିଲୁ। ସେ ସୌଭାଗ୍ୟ
ଯାହା ହଉ, ଯେଉଁ ସୌଭାଗ୍ୟ କଥା କହୁଛନ୍ତି, କର୍ମ ନୁହେଁ ଆପଣଙ୍କୁ ସେବା ମିଳିଯାଇଥିଲା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯେକୌଣସି ପଦ ଅଧିକାରୀ ଥାଆନ୍ତି, ସେମାନେ ସେବାକୁ ଗ୍ରହଣ କରିଥାନ୍ତି। କୁହନ୍ତି ପ୍ରଭୁଙ୍କ ପାଇଁ ସେ କାମ କଲୁ ମାନେ ଆମେ ସେବା ହେଇଗଲା। ସେ ସୌଭାଗ୍ୟ ଆପଣ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ ଦେଇଛନ୍ତି। ୟା ଭିତରେ ଇଏ ତ ଅନୁଭବ କଥା, ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଆପଣାର କରି ନେଇଛନ୍ତି। ତେଣୁ ଆପଣଙ୍କର ଯେଉଁ କେଉଁ ଦିନ ଏମିତି ଗୋଟେ ଘଟଣା ଜୀବନ ଭିତରେ ଘଟିଥିବ, ସେ ଘଟଣାଟି ଏବେ ବି ଭୁଲି ପାରୁନାହାନ୍ତି ଆପଣ, ସେଇଟା ହିଁ ଅନୁଭୂତି ଅନୁଭବ ଆପଣଙ୍କର କିଏ କହିଲେ?
ମୁଁ 2014ରେ ରିଟାୟାରମେଣ୍ଟ ନେଲା ପରେ ଭଗବାନଙ୍କର ଆଶୀର୍ବାଦରୁ ଏବଂ chief engineer, chief secretary, chief minister ସମସ୍ତଙ୍କର ଇଏରେ ମୋତେ 4-5 ବର୍ଷ ଏକ୍ସଟେନସନ୍ ସୁଯୋଗ ମିଳିଲା। ମୁଁ ସେବା କରିବା ପାଇଁ ଜଗନ୍ନାଥଙ୍କ ପୀଠରେ ମୁଁ ସେବା କରିଛି। ସେଇଟା ମୋର ବଡ଼ ଅନୁଭୂତି। ଆଉ ମୋର ଛୁଆମାନେ ପଦୋନ୍ନତି ହେଇଛନ୍ତି, ସେମାନେ ବି ଇଞ୍ଜିନିୟର ସର୍ଭିସ୍ କରିକିରି ଏଇ ଜଗନ୍ନାଥଙ୍କ କୃପାରୁ ସେଇ ଇଏରେ ମୁଁ ଆଜି ପୁରୀ ଜଗନ୍ନାଥଙ୍କ ପୀଠରେ ବି ଗୋଟିଏ ଛୋଟିଆ ବାସଗୃହ କରିଛି। ଆଉ
ସେ ତ ଆପଣ ପ୍ରଭୁଙ୍କୁ ନେଇକି କହୁଛନ୍ତି, ଅବସର ପରେ ବି ସେମିତି ଆପଣଙ୍କର କର୍ମରେ ନିଷ୍ଠା ଥିଲା, କର୍ମ ପ୍ରତି ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଥିଲେ ବୋଲି ଆପଣଙ୍କୁ ଆହୁରି 5 ବର୍ଷ ସୁଯୋଗ ମିଳିଥିଲା ସେବା କରିବା ଭିତରେ। ସେଇ ପ୍ରଭୁଙ୍କ ପାଇଁ ଆପଣ କହୁଛନ୍ତି ପିଲାଙ୍କର ସଫଳତା ରହିଛି, ଘର ଖଣ୍ଡିଏ ପାଇଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଇଁ, ସବୁକିଛି ପ୍ରଭୁଙ୍କ ପାଇଁ ସମ୍ଭବ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି, ହେଇଛି ମଧ୍ୟ ଆପଣଙ୍କର। କିନ୍ତୁ ଗୋଟିଏ ଦୁଃଖ ଘଟଣା ଘଟିଥିବ କୌଣସି ଦିନ, ଆପଣଙ୍କୁ ସେମିତି କିଛି ବିବ୍ରତ ଲାଗିଥିବ, ଚିନ୍ତିତ ହୋଇପଡ଼ିଥିବେ, ସେ ସମୟରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି, ସେମିତି କିଛି ଘଟଣା ଗୋଟେ?
ଘଟଣା ଯେତେବେଳେ ମୁଁ
ଶୁଣନ୍ତୁ, ଘଟଣା କହିବେ।
ଅତୀତରେ ତ ସବୁବେଳେ ଘଟଣା ଦୁର୍ଘଟଣା ଭିତରେ ମଣିଷ ଗତି କରୁଛି। ସେଥିରେ ପ୍ରତ୍ୟେକ ସମୟରେ ମୁଁ ଜଗନ୍ନାଥଙ୍କ ଉପରେ ଭରସା କରି ମୁଁ ମୋର କାର୍ଯ୍ୟ ସମ୍ପାଦନ କରିଛି, ଏତିକି ହିଁ।
ଧନ୍ୟବାଦ ଦେବି ଆପଣ। ନିଜର କର୍ମକୁ ଯେତେବେଳେ ଭଗବାନଙ୍କ ପାଖରେ ଆମେ ଅର୍ପଣ କରୁ, ସମର୍ପଣ କରୁ, ସେତେବେଳେ କୌଣସି ପ୍ରକାର ବିଘ୍ନ ନଥାଏ। ଯେମିତି ଜଣେ ପଦପଦବୀରେ ରହିଲେ ମଧ୍ୟ ମହାପ୍ରଭୁଙ୍କୁ ସମସ୍ତ କର୍ମକୁ ସେ ଦେଇ ଦେଇଥାନ୍ତି। ମହାପ୍ରଭୁଙ୍କୁ ଯେକୌଣସି କର୍ମ କରିବାରୁ ମୁଁ ମହାପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତା କରି କର୍ମ କରିଥାଏ। ଏଇ କଥାକୁ ସେ ପ୍ରକାଶ କରିଛନ୍ତି ବୋଲି ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି।
ଆଉ ଜଣେ ଭକ୍ତ, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବର୍ଷା ଦାସ, ଆସିଛି ପିପିଲିରୁ।
ପିପିଲିରୁ ଆପଣ ଆସିଲେ, ପ୍ରଭୁଙ୍କ ଦର୍ଶନ କରିବେ। ଆଉ କିଏ ପରିବାର ସବୁ ଆସିଛନ୍ତି?
ହଁ, ମୋ ପୁଅ ଆଉ ମୋ ସ୍ୱାମୀ ଆସିଛନ୍ତି।
ହଉ, ପରିବାର ଭିତରେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସିଏ ଗୋଟେ ଆନନ୍ଦ ଲାଗେ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଆପଣ ନିଶ୍ଚିତ ଦେଖୁଛନ୍ତି ବୋଧେ, ନା ନାହିଁ?
ଆଜ୍ଞା, ଭୋର ହେଲା ମାନେ ଆଗ ମୋ ଶାଶୁ ଲଗେଇଦେବେ, ଆଉ ମୋ ପୁଅ ବି ଆଗ ଉଠିବ ମାନେ ତାର ଆଗ ଜୟ ଜଗନ୍ନାଥଟା ଆଗ କହିବ ସିଏ, ତାପରେ ଯାହା।
ଯେତେବେଳେ ପୁଅ ଜୟ ଜଗନ୍ନାଥ କହୁଛି, ମା ମାନେ ବାପା ମାନେ ଭାରି ଖୁସି ହେଉଛନ୍ତି।
ବହୁତ ଖୁସି।
ଆପଣ ଦେଖୁଛନ୍ତି ପୁଅର ଜଗନ୍ନାଥଙ୍କ ନାମ ଯେତେବେଳେ ଧରୁଛି, ଏ ପ୍ରଭାବ କେବଳ ଜୟ ଜଗନ୍ନାଥ ଟିଭି ଦେଖିକି ସେ ହେଇଛି।
ହଁ, ନିଶ୍ଚିତ ଆଜ୍ଞା, ଏଇଟା କେବଳ ଜୟ ଜଗନ୍ନାଥ ଟିଭି ଦେଖିକି ସିଏ ଯାହା ବି ଶିଖିଲା ବର୍ତ୍ତମାନ କେବଳ ଠାକୁରଙ୍କ ଏଇ ଚ୍ୟାନେଲଟା ଦେଖିକି ଆମେ ବି ବହୁତ କିଛି ଶିଖୁଛୁ ଏଥିରୁ।
ପ୍ରକୃତରେ ବିଶେଷ ଭାବରେ ପ୍ରଭାବ ଜୟ ଜଗନ୍ନାଥ ଟିଭି ପିଲାମାନଙ୍କ ଉପରେ ପକାଉଛି।
ନିହାତି ଭାବରେ। ଇଏ ବର୍ତ୍ତମାନ ଠାକୁରଙ୍କର ବହୁତ ସାରା ମତଲବ ଜଣାଣ ଶିଖିଗଲାଣି, ଠାକୁରଙ୍କର ଭଜନ ବି ନମିତା ମ୍ୟାମ୍ ଯେଉଁ ଭଜନ ଗାଉଛନ୍ତି, ମୋ ପୁଅ ବି ମନେ ରଖିଗଲାଣି, ତାକୁ ସବୁ ଶିଖୁଛି ତ।
ହଉ, ଏ ଖୁସିର ଖବର ଆପଣ କହୁଛନ୍ତି। ତେବେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରତି ଭକ୍ତଙ୍କର ଅନୁଭବ କଥା ଜାଣୁଛନ୍ତି। ଆପଣଙ୍କର ଆଜି ସେ ସୌଭାଗ୍ୟ ପଡ଼ିଛି, କ'ଣ ଜୀବନର ଘଟଣା ଗୋଟେ କୁହନ୍ତୁ।
ଆସିଥିଲୁ ଆମେ ତ ପ୍ରାୟ ମୋ ହଜବେଣ୍ଡଙ୍କ ଛୁଟି ଟାଇମ୍ ଅନୁଭୂତି ହିଁ କହିବି। ଆସିଥିଲୁ ମାର୍ଚ୍ଚ ମାସରେ ଆସିଥିଲୁ। ଠାକୁରଙ୍କର ଆମେ ଆଗ୍ରାରେ ରହୁଥିଲୁ, ତ ସେଠି ଜଣେ ପଣ୍ଡିତ ଆମକୁ କହିଲେ କି ଆପଣ ଯଦି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଦିଅନ୍ତେ ଏଠି ପ୍ରତିଷ୍ଠା ପାଇଁ ମନ୍ଦିରରେ ତ ବହୁତ ଭଲ ହୁଅନ୍ତା। ଆମେ ହଁ ହଁ କହିଥିଲୁ, କିନ୍ତୁ ଆଣିବୁ ଭଗବାନଙ୍କର ଯେପର୍ଯ୍ୟନ୍ତ ଇଚ୍ଛା ନାହିଁ ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତ ସେଠୁ କିନ୍ତୁ ଆସିଲା ପରେ ଆଉଟ୍ ହେଇସାରିଲା ପରେ ପୋଷ୍ଟିଂ, ଆମେ ଏମିତି ଆସିଥିଲୁ, ପାଖରେ ତ ମତଲବ ନଥିଲା କି ସେତିକି ପଇସା ଆମେ ମୂର୍ତ୍ତି ଗୋଟେ କିଣିକି ନେଇପାରିବୁ। ତଥାପି ମୋ ହଜବେଣ୍ଡଙ୍କର କ'ଣ ମନକୁ ଉଠିଲା, ଚାଲ ଦେଖିବା ଯାହା ହେବ ପଇସା ଭଗବାନ ହିଁ ଦେବେ, ଭଗବାନ ଚାହୁଁଛନ୍ତି ଯଦି ସେଠିକି ଯିବାକୁ ସିଏ ତାଙ୍କର ଯିବେ। ସେଇଠୁ ମୂର୍ତ୍ତି କିଣିକି ବି ନେଇକି ଯାଇଥିଲୁ, ବ୍ୟାଗରେ ରଖିକି ନେଲି। ମୋର ଗୋଟିଏ ଭୁଲ ହେଇଗଲା ଏତିକି, ମୁଁ କହିଲି ଯାହା ହଉ ପ୍ରଭୁ କେତେ ହାଲକା ଅଛନ୍ତି, ମୁଁ ଆରାମସେ ନେଇକି ଯାଇପାରିବି। ତାପରେ ଏମିତି କେଉଁଠୁ ସେ ଏତେ ଓଜନ ହେଲା ସେ ମୂର୍ତ୍ତି, ମାନେ ଆଜି ଯାଏଁ ବି ମୋର କାନ୍ଧ ବିନ୍ଧା ହେଉଛି ମୁଁ ସେ ବ୍ୟାଗଟାକୁ ପକେଇଥିଲି ବୋଲି, ମାନେ ଏତେ କଷ୍ଟ। ମୋ ସେଇଠୁ ମୋ ଶାଶୁ ମୋ ମାମା କହିଲେ କି ତୁ କ୍ଷମା ମାଗେ ଆଗ ଠାକୁରଙ୍କୁ। ମୁଁ କ୍ଷମା ବି ସବୁବେଳେ ମାଗୁଛି, କିନ୍ତୁ ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରିବି ମୋ କାନ୍ଧଟା ଟିକିଏ ହଉ ପଛେ ବିନ୍ଧା ହୁଏ ସବୁବେଳେ। ମୁଁ ସବୁବେଳେ ଭୁଲ ବି ମାଗେ, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଆପଣଙ୍କର ଶକ୍ତିଟା ଏତେ ଇଏ କରିପାରିଲିନି। କିନ୍ତୁ ଯାଉ ଭଗବାନ ଏଇଟା ଜଣେଇଦେଲେ କି ଅଛି ମୁଁ ସବୁଠି ସବୁ ମୁହୂର୍ତ୍ତରେ ସବୁବେଳେ ଅଛି।
ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ପ୍ରଭୁଙ୍କୁ ନେଇ ଅନେକ ଅନୁଭବ କରିଥାନ୍ତି, ଯେମିତି ଭକ୍ତ ଜଣକ କହୁଛନ୍ତି ଯେ ମୁଁ ପ୍ରଭୁଙ୍କୁ ହାଲୁକା ବୋଲି ସ୍ୱୀକାର କରୁଥିଲି, ଭାବି ଦେଇଥିଲି, କିନ୍ତୁ ମହାପ୍ରଭୁ ସେଇଠି ସାଙ୍ଗେ ସାଙ୍ଗେ ଏଭଳି ଓଜନ ହେଇଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର କାନ୍ଧରୁ ଦରଜ ଯାଇନି, ସେ ଅନୁଭବ କରୁଛନ୍ତି। ଲୀଳାକୁ ଦେଖନ୍ତୁ ମହାପ୍ରଭୁଙ୍କର, କେଡ଼େ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ ଆପଣଙ୍କର?
ମୁଁ Nirmal Kumar Kanungo, retired additional registrar, Chhattisgarh high court. ପ୍ରକୃତରେ ମୁଁ ଓଡ଼ିଶାର ହୁଁ, ଓଡ଼ିଶା ହାଇକୋର୍ଟ ନୁହଁ। ମୁଁ କାର୍ତ୍ତିକ ମାସରେ 3 ଥର ଆସିଛି। ମୋର ଦୁଇଥର
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଆସିଛନ୍ତି, ପ୍ରତି ମୁହୂର୍ତ୍ତରେ ଆସୁଛନ୍ତି, ସମୟ ମିଳିଲେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଯାଉଛନ୍ତି, ଭଲ କଥା। କିନ୍ତୁ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଅନୁଭୂତି କାର୍ଯ୍ୟକ୍ରମରେ ଭଗବାନଙ୍କୁ ଅନୁଭବ କରନ୍ତି ନା ପ୍ରତିଟି କାର୍ଯ୍ୟକ୍ରମରେ ଆପଣ ଅନୁଭବ?
ନାଇଁ, ପ୍ରତିଟି କାର୍ଯ୍ୟରେ ଅନୁଭବ କରେ ଏବଂ ମୋର ପୁରୁଣା ଯେତିକି ଅନୁଭୂତି ଅଛି, ମୁଁ ଜଗନ୍ନାଥ ପାଖରେ କ'ଣ ପ୍ରସାରିତ କରିବି, ମୋ ଆଖିରେ ଲୁହ ଆସିଯାଉଛି। ମୁଁ
ସେଇ ନିଶ୍ଚିତ ଭାବରେ ଆଖିର ଲୁହ ଅନୁଭବ ହିଁ ଜଣେ ଅନୁପ୍ରାଣିତ ହୁଏ ଜଗନ୍ନାଥଙ୍କ ପ୍ରତି। ଯେ ପର୍ଯ୍ୟନ୍ତ ଆଖିର ଲୁହ ବାହାରିନି ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ଅନୁଭବ କରିପାରିବାନି। କହିଲା ବେଳେ ଅନୁଭବ ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆଜି ଆସିବ, ସେ ଅନୁଭୂତି କହିକି, ଅନୁଭବର କଥା କହିକି ଅନ୍ୟ ଜଣେ ଅନୁପ୍ରାଣିତ ହେବ ମହାପ୍ରଭୁଙ୍କ ପାଇଁ। ଆଉ ବିଳମ୍ବ କରିବେନି, ଯେଉଁ ଆଖିର ଲୁହ ଭିଜା ଅନୁଭବ କଥା କୁହନ୍ତୁ ଆପଣ।
ଆଚ୍ଛା, ଛତିଶଗଡ଼ ହାଇକୋର୍ଟରେ ମୁଁ ଯେତେବେଳେ କାର୍ଯ୍ୟରତ ଥିଲି ଆଡ଼ିସନାଲ୍ ରେଜିଷ୍ଟ୍ରାର, ଅଚାନକ ଆମ ହାଇକୋର୍ଟ ସିଫ୍ଟ କରିଗଲା ଏବଂ ଯେଉଁ ଜାଗାରେ ଗୋଟେ ନୂଆ ଜାଗା ଥିଲା, ଜଗନ୍ନାଥଙ୍କ ଦର୍ଶନ ସେଠି ନଥିଲା। ଷ୍ଟେସନ ପାଖରେ ଏକ ଜଗନ୍ନାଥ ମନ୍ଦିର ଥିଲା। ମୋର ମିସେସ୍ କହିଲେ କେଉଁଠି ଆମେ ଜଗନ୍ନାଥ ଦର୍ଶନ କରିବା, ମୁଁ ସେ ନୂଆ ଜାଗା କିଛି ଜାଣିନି, ଏବଂ ପ୍ରକୃତରେ ସେ ଗାଁ ଭିତରକୁ ମୁଁ ଚାଲିଗଲି। ସେଠି ବ୍ରାହ୍ମଣ ନଥିଲେ, ପଣ୍ଡିତ ନଥିଲେ। ପ୍ରକୃତରେ ଯାଇ ସେ ମନ୍ଦିରରେ ମୁଁ ପହଞ୍ଚିଗଲା ବେଳକୁ ପ୍ରଥମେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ ଦେଲେ। ମୁଁ ଭାବିପାରୁନି। ସେହିପରି ଭାବରେ ରଥଯାତ୍ରାରେ ଏକଦା ମୋର ସାଙ୍ଗ ମୋତେ ଜଗନ୍ନାଥ ଦର୍ଶନ କରିବାକୁ ଗାଡ଼ିରେ ନେଇନଥିଲା ଏବଂ ସେଇ ଯେଉଁ ମନ୍ଦିରରେ ଜଗନ୍ନାଥ ଦର୍ଶନ ଦେଇଥିଲେ, ମୁଁ ସେଇ ମନ୍ଦିରକୁ ଯାଇଥିଲି। ରଥଯାତ୍ରା ଚାଲିଥାଏ ଏବଂ ମୁଁ ବିମୋହିତ ହୋଇ ପଡ଼ିଲି। ରଥ ତ ଟାଣିଲି ଟାଣିଲି, ସେଇ ସମୟରେ 5 ମିନିଟ୍ ବାଦ ହଠାତ୍ ବର୍ଷା ପବନ ଆସିଗଲା। ମୁଁ ମନ୍ଦିରକୁ ଫେରିଲି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଆମର ଭଗବାନ ସେଇ ମନ୍ଦିରକୁ ଫେରିଲେ। ମୋର କୋଳରେ ମୁଁ ଧରି ତାଙ୍କୁ ସିଂହାସନରେ ବସାଇଦେଲି। ଏ ଯେଉଁ ଅନୁଭୂତି, ମୋ ଆଖିରେ ଲୁହ ଆସିଯାଉଛି। ଏ ଭଗବାନଙ୍କର ମାହାତ୍ମ୍ୟ କ'ଣ! ସେହିପରି ଭାବରେ କୋଭିଡ଼ ପିରିୟଡ଼ରେ ମୋତେ ଭଗବାନଙ୍କର ଯେଉଁ ଛକା, ଯେଉଁ ପହଁରା କରାଯାଏ, ଯେଉଁ ସୁନାର
ନିଶ୍ଚିତ ଭାବରେ ଯେତେବେଳେ ଆପଣ ପ୍ରଭୁଙ୍କର ଅନୁଭବ ହୃଦୟରୁ ନିକଟରୁ ଆପଣ କରିଛନ୍ତି, ଗୋଟିଏ ଅନୁଭୂତି ଯେଉଁ କହିଲେ, ପ୍ରଭୁଙ୍କୁ ସ୍ପର୍ଶ କରିବାର ଅନୁଭବ, ହାତରେ ଧରିବାର ଅନୁଭବ ସେ ପାଇଛନ୍ତି, ବିମୋହିତ ହୁଅନ୍ତି। ଆପଣ ପ୍ରଭୁଙ୍କ ଦର୍ଶନରେ ବିମୋହିତ ହୋଇ ପଡ଼ନ୍ତି। ସେ ସମୟର କିଭଳି ଭାବରେ ଥାଏ ଯେତେବେଳେ ବିମୋହିତ ହେଇକି ମହାପ୍ରଭୁ କିଛି କହୁଥିବେ, ମହାପ୍ରଭୁ ଏବଂ ଆପଣ ଥିବେ, ଆଉ କେହି ନଥିବେ?
ମୁଁ ନିଜର ଅସ୍ତିତ୍ୱକୁ ହରାଇ ଦେଇଛି। କୋଭିଡ଼ ପିରିୟଡ଼ରେ ମୋତେ ଠାକୁର ରାଜା କରି ନେଇଯାଇଛନ୍ତି ଏବଂ ଜଗନ୍ନାଥ ସ୍ୱୟଂ ତାଙ୍କର ଛେରା ପହଁରା ମୁଁ କରିଛି। ମୋର ମିସେସ୍ ମଧ୍ୟ ଯାଇଛନ୍ତି।
ଯେତେବେଳେ ଆପଣ ପ୍ରଭୁଙ୍କର ସେବା ପାଇଛନ୍ତି, ସେବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଲେ, ହେଲା ଭିତରେ ରଖିବେ, ପ୍ରଭୁଙ୍କ ସହିତ ଭାବ ବିନିମୟ କରିବେ। ତେଣୁ ପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି, ଏଇଟା ନିଶ୍ଚିତ। ତା ଭିତରେ ଗୋଟିଏ ଦିନ ଆପଣ କହିବେ, ନିଜ ସଂସାର ଭିତରେ ଅନୁଭବର କଥା ଗୋଟେ କହିଲେ, ତେଲ ଲୁଣ ସଂସାର କରୁଛନ୍ତି, ତା ଭିତରେ ପ୍ରଭୁଙ୍କୁ ଖୋଜିଛନ୍ତି, ଅତି ଶୋଚନୀୟ ଅବସ୍ଥା ଥିଲା କି କ'ଣ ଥିଲା ସେଟା ଆପଣ?
1976 ମସିହା କଥା। ମୁଁ ଭଦ୍ରକ କଲେଜରେ ପାଠ ପଢ଼ୁଥିଲି। ମୁଁ ବାପାଙ୍କ ପାଖରେ ନଥିଲି ଏବଂ ବାପାଙ୍କର ସେଥିରେ ଶେଷ ସମୟ ଏବଂ ସେ ସମୟରେ ଭଗବାନ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ ଯେ ତୋର ଭାଗ୍ୟରେ ନାହିଁ, ତୁ ଅନାଥ ହେଇଗଲୁ, ତୋର ବାପା ଚାଲି ଯାଇଛନ୍ତି, ମୁଁ ତୋତେ ଏଇ ମେସେଜ ତୋତେ ଦେଉଛି। ଏଇଟା ପ୍ରକୃତ ମୋର ଅନୁଭୂତି।
ସେଇ ଅନାଥ ଦିନରୁ ଆପଣ ଜଗତର ନାଥଙ୍କୁ ପାଇଲେ?
ବିଲକୁଲ, ବିଲକୁଲ, ବିଲକୁଲ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଜଣକୁ ହରେଇଲା ପରେ ଆଉ ଜଣେ ହାତ ଧରିଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ।
ସେଇଥିପାଇଁ ଆପଣ ଭାବରେ ବିମୋହିତ ହୁଅନ୍ତି, ଦର୍ଶନରେ ବିମୋହିତ ହୁଅନ୍ତି, ଆତ୍ମବିଭୋର ହେଇଯାଆନ୍ତି। ନିଜର ସଫଳତା ଯେଉଁ ପାଇଛନ୍ତି ଆଜି, ସେ ପ୍ରଭୁଙ୍କ ପାଇଁ ପାଇଛନ୍ତି। ତେଣୁ ସେଇଟା ଭିତରେ ରଖିବେ। ପ୍ରଭୁ ଆପଣଙ୍କୁ ଭଲ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତି। ସେ ପ୍ରଭୁଙ୍କର କ୍ଷେତ୍ରକୁ ଯେଉଁମାନେ ଆସିଯାଆନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ସବୁ କଥା ସେ ବ୍ୟକ୍ତ କରନ୍ତି ଅନୁଭୂତି କାର୍ଯ୍ୟକ୍ରମରେ। ସେଇଥିପାଇଁ ଆମେ ଅପେକ୍ଷା କରିଥାଉ, ଭକ୍ତଟିଏ ଆସିଲେ ଆମେ ଯେତିକି ଖୁସି ହଉ ନ ହଉ, ଆପଣ ଅଧିକ ଖୁସି ହେଇଯାଆନ୍ତି, କାରଣ ଆପଣ ସବୁ କାମ ଛାଡ଼ିକି ବସିଛନ୍ତି, ପ୍ରଭୁଙ୍କୁ ଟିକେ ଅନୁଭବ କରିବେ ଅନୁଭୂତି କାର୍ଯ୍ୟକ୍ରମରେ। ତେଣୁ ଭକ୍ତମାନଙ୍କୁ ଆମେ ଡାକିଥାଉ, ଭକ୍ତମାନେ ଆସିଥାନ୍ତି, ସ୍ୱତଃ ଶ୍ରଦ୍ଧାର ସହିତ ଆସି ତାଙ୍କର ଅନୁଭୂତିର କଥାକୁ, ହୃଦୟର କଥାକୁ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ବ୍ୟକ୍ତ କରନ୍ତି, ଯଦ୍ୱାରା ଆପଣ ପ୍ରଭୁଙ୍କୁ ପାଇଯାଆନ୍ତି। ତେଣୁ ପ୍ରଭୁ ମିଳିବା କେମିତି ମିଳିବେ, ପ୍ରଭୁଙ୍କ ଅନୁଭବ କେମିତି ପାଇବେ, ଆପଣ ଖୋଜୁଥାନ୍ତି। ଏଠିକି ବି ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ସେମାନେ ଦର୍ଶନ ସହିତ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ କେମିତି ଟିକେ ଏତେ ଅନୁଭବ ଆପଣ ଦିଅନ୍ତି, ଅନୁଭବର ଠାକୁର, ମୋତେ ଟିକେ ଅନୁଭବ ଦିଅନ୍ତୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନମସ୍କାର ଆଜ୍ଞା। ପ୍ରଥମ ମୋର ଜୟ ଜଗନ୍ନାଥ ଟିଭିକି ମୋର
ପୁରା ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ କୁମାର ବେହେରା, ମୁଁ ଅନୁଗୁଳରୁ ଆସିଛି। ପ୍ରଭୁଙ୍କର ଅପାର ଲୀଳା, ଅପାର ମହିମା।
ଅପାର ଲୀଳା ମହିମାକୁ ଆପଣ ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଇଏ ଅନୁଭୂତି ଅନୁଭବର କାର୍ଯ୍ୟକ୍ରମ। ସେ ଅପାର କୃପାକୁ କେମିତି ଆପଣ ଗୋଟେ ଦିନ ପାଇଲେ? କୃପା ଟିକେ ଆପଣଙ୍କୁ ମିଳିଛି, କ'ଣ ଘଟିଲା ସେଇଟା ହିଁ ଅନୁଭୂତି କହିଲେ।
ଆଜ୍ଞା, ମୁଁ ଆସିଥିଲି, ଆସନ୍ତା ବର୍ଷ ଆସିଥିଲି। ଭଗବାନଙ୍କ ପାଖରେ ମୁଁ କିଛି ମାଗିକି ଯାଇଥିଲି। ସେ ରୂପା କବାଟରେ ମୁଣ୍ଡ ବାଡ଼େଇକି ଯାଇଥିଲି, ମାଗିକି ଯାଇଥିଲି। ଭଗବାନ ସେ ମୋତେ ଦେଇଛନ୍ତି।
ମାନେ ସେ କଥା ଲୁଚେଇକି ରଖିଛନ୍ତି?
ନାଇଁ, ଲୁଚେଇକି ନାହିଁ, ଆପଣ ପ୍ରକାଶ କରିଦେବି ଆଜ୍ଞା।
ପ୍ରଭୁ ଦେଇଛନ୍ତି, ଆପଣ ସ୍ୱୀକାର କରୁଛନ୍ତି, ଆପଣ ମାଗିଛନ୍ତି ସ୍ୱୀକାର, କିନ୍ତୁ ଭକ୍ତମାନେ ଜାଣିଲେନି କ'ଣ ମାଗିଲେ, ପ୍ରଭୁ ଆପଣଙ୍କୁ କ'ଣ ଦେଲେ, କାହିଁକି ଆପଣ ଏତେ ଅନୁପ୍ରାଣିତ ହେଉଛନ୍ତି, ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ସେ ଘଟଣା କହୁନାହାନ୍ତି, ଅନୁଭୂତି ତ ସେଇଆ କହୁନାହାନ୍ତି।
ମୋ ଜୀବନର ଲକ୍ଷ୍ୟସ୍ଥଳ ମୁଁ ପହଞ୍ଚିବା ପାଇଁ ଚାହୁଁଥିଲି। ମୁଁ ମୋର ଚେଷ୍ଟା ଥିଲା ମୋର ବିଜନେସ୍ ମାନେ ଆରମ୍ଭ କରିବା ପାଇଁ, ଇଏ କରିବା ପାଇଁ ମୋର ଥିଲା, କିନ୍ତୁ ମୋତେ ପ୍ରଭୁ ତାଙ୍କ ଆଶୀର୍ବାଦରୁ ମୋତେ କଲ୍ୟାଣ କଲେ, କିନ୍ତୁ ମିଳିଗଲା ମୋତେ ସେ ଜିନିଷ। ମୁଁ ଗୋଟେ ଚାହିଁଥିଲି ମୋର ଛୋଟିଆ ଯାନ ଖଣ୍ଡେ, ଟ୍ରକ୍ ଖଣ୍ଡିଏ କରିବା ପାଇଁ ଚାହିଁଥିଲି, ପ୍ରଭୁଙ୍କ ଆଶୀର୍ବାଦ ମୋତେ ଟ୍ରକ୍ ଖଣ୍ଡିଏ ମିଳିଗଲା।
ବ୍ୟବସାୟ କରୁ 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 ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆହୁରି ଅନେକ ଭକ୍ତ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଭାଇ।
ଅଶ୍ୱିନ ବେହେରା, ମୁଁ ଅନୁଗୁଳରୁ ଆସିଛି।
ଅଶ୍ୱିନୀ ବେହେରା, ଅନୁଭୂତି କହିବା ପାଇଁ ଯେତେବେଳେ ଇଚ୍ଛା ହେଲା, ସେ ଅନୁଭବ କୋଉଦିନ ଆପଣ ପାଇଲେ, ଘଟିଲା?
ନାଇଁ, ଭଗବାନଙ୍କର ତ ବିଚିତ୍ର ଲୀଳା ମୁଁ ବହୁତ ଥର ଅନୁଭବ କରିଛି। ମୁଁ 3-4 ଥର ରଥଯାତ୍ରାକୁ ଭଗବାନଙ୍କ ପାଖକୁ ଆସିଛି, କିନ୍ତୁ କେଉଁ ଥର ଭଗବାନଙ୍କର ରଥ ମୁଁ କେବେ ବି ଟାଣି ପାରିନଥିଲି। ମୁଁ ଗୋଟେ ଦିନ ଭଗବାନଙ୍କର ଏମିତି ଅପାର କୃପାରୁ ଭଗବାନଙ୍କର ରଥ ଟାଣିବା ସହିତ ମା ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, ମାନେ ହସ ଖୁସିର ଆନନ୍ଦ ଉଲ୍ଲାସର ସହିତ ଆମର ସିଂହଦ୍ୱାରରୁ ମୁଁ ଆମର ଶଙ୍ଖଦ୍ୱାର ପର୍ଯ୍ୟନ୍ତ, ଆମର ସେ ମାଉସୀ ମା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମୁଁ ହସ ଖୁସିରେ ଆନନ୍ଦିତ ଭାବରେ ରଥ ଟାଣିବା ସହିତ ଭଗବାନଙ୍କର ଅପାର ଲୀଳାକୁ ଅନୁଭୂତି କରିବା ସହିତ।
କେତେ ବର୍ଷ ତଳେ ଇଏ ଆସିଥିଲେ, ଏ ପ୍ରକାର ଅନୁଭବ ଆପଣ ପାଇଛନ୍ତି ପୁରୀରୁ?
ମୁଁ ପାଖାପାଖି 7-8 ବର୍ଷ ହେଲାଣି ରେଗୁଲାର ଆସୁଛି। ଭଗବାନଙ୍କର ଏଇ 3-4 ବର୍ଷ ତଳେ ଆସିଥିଲି, ଯାହାକି ଭଗବାନଙ୍କର ଅସୀମ କୃପା ପ୍ରାପ୍ତ କରିବା ସହିତ ଭଗବାନଙ୍କର ଆଶୀର୍ବାଦ ବି ପାଇଥିଲି। ଆଉ ଯେଉଁଟାକି ମୋ ଜୀବନର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ ଭଗବାନଙ୍କୁ, ଯେ କେବେ କେମିତି ଯାଆନ୍ତୁ, ରଥ ଦଉଡ଼ି ଟିକେ ଛୁଅନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ, ଏମିତି ମୋ ମନ ଭିତରେ ସବୁବେଳେ ଉଙ୍କି ମାରୁଥାଏ। ମୁଁ ଆସିଥିଲି 3-4 ବର୍ଷ ରେଗୁଲାର ଆସିଛି, କିନ୍ତୁ ଭଗବାନଙ୍କ ରଥ ଦଉଡ଼ି କେବେ ଛୁଇଁ ପାରିନଥିଲି। ତାପରେ ଏମିତି ଭଗବାନଙ୍କର ଡୋରି ଲାଗିଲା, ଯାହାକି ଭଗବାନଙ୍କର ରଥ ଟାଣିବା ସହିତ ତିନି ରଥକୁ ବି ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଥ ଟାଣିବା ସହିତ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରି।
ପ୍ରକୃତରେ ସେ ଦିନ ଥିଲା ଆପଣଙ୍କର ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯିବାର ଦିନ। ଯେଇ ଦିନ ଆପଣ ସମର୍ପିତ ହେଇଛନ୍ତି, ସେ ରଥ ଘଟଣା କହୁଛନ୍ତି, ଟାଣିବା ଭିତରେ ଆପଣଙ୍କ ମନକୁ ମନ ଆସିଲା ସମର୍ପିତ ମୁଁ ପ୍ରଭୁଙ୍କୁ ହେଇଯିବି। ରଥ ଉପରେ ପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ସେଇ ସମୟରେ ଆପଣ କାହିଁକି ଚିନ୍ତା କଲେ ପ୍ରଭୁଙ୍କ ଛଡ଼ା ଆଉ କେହି ନାହିଁ, ମୁଁ ପ୍ରଭୁଙ୍କୁ ନିଜର କରିନେବି?
ଦେଖନ୍ତୁ, ଅଖିଳ ବ୍ରହ୍ମାଣ୍ଡରେ ଯିଏକି ଆମର ଯେମିତି କୁହନ୍ତୁ କାଶୀ ବିଶ୍ୱନାଥ କୁହନ୍ତୁ, ଭଗବାନ କେବଳ କାଶୀଙ୍କ ପାଖରେ। ଆମର ଜଗନ୍ନାଥ ଯିଏକି ଖାଲି ଓଡ଼ିଶାର ବା ପୁରୀର ନାଥ ନୁହନ୍ତି, ସେ ଅଚଳ ଚଳା ମାନେ ବ୍ରହ୍ମାଣ୍ଡର ଠାକୁର, ଜଗତର ନାଥ ହେଇଥିବା।
ସେଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଭକ୍ତି ଆପଣଙ୍କର ଅଛି। ପ୍ରଭୁଙ୍କ କଥା କହିଲା ଭିତରେ ରୁମ ଟାଙ୍କୁରି ହବ ନା ନାଇଁ?
ଆଜ୍ଞା, ଏବେ ବି କହିବା ଭିତରେ ବି ଦେଖିପାରୁଥିବେ ଆଖି ଛଳ ଛଳ ହେଇଯାଉଛି। ହେଲା, କାଲି ଆମେ ରାତିରେ କୌଣସି ପ୍ଲାନିଂ ନଥିଲା ଭଗବାନଙ୍କ ପାଖକୁ ଯିବା ପାଇଁ।
ଭଗବାନଙ୍କ ପାଖକୁ ଆସିବାକୁ କୌଣସି ପ୍ରକାର ବ୍ୟବସ୍ଥା କଲେ ଆସିପାରିବେନି, ସିଏ ଚାହିଁଲେ ଆସିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ନା ଟିକେ କହିବେ?
ମମତା ବେହେରା, ବାଲୁଗାଁରୁ ଆସିଛି, ବାଣପୁର ବାଲୁଗାଁ।
ଭଗବତୀଙ୍କ ପୀଠ ନାହିଁ, ବାଣପୁର ଭଗବତୀ, ଚିଲିକା, ଏସବୁ ସ୍ଥାନରୁ ଆପଣ ଆସିଲେ। ଆଜି କୋଉଦିନ ଆସିଲେ?
ଆଜି ସକାଳେ ଆସିଛୁ।
ହଉ, ସକାଳେ ଆସି ଦର୍ଶନ କରିସାରିଲେଣି, କେବଳ ବାକି ଥିଲା ଅନୁଭୂତି ଟିକେ କହିବେ ବୋଲି। ପାଇଛନ୍ତି ଅନୁଭବ?
ଆଷାଢ଼ ମାସ ଗୁଣ୍ଡିଚା ଘରକୁ ଯାଇଛନ୍ତି ମହାପ୍ରଭୁ। ମୁଁ ସେତେବେଳକୁ 16 ସୋମବାର କରୁଛି। 16 ସୋମବାର ଏତେ ଏତେ ଭୋକ ଯେ ଆଉ କହିବାକୁ ନାହିଁ। ମହାପ୍ରଭୁ କ'ଣ କଲେ, ଭୋକରେ ମୁଁ ଡାକୁଛି ଠାକୁରଙ୍କୁ, ମୁଁ ତ କିଛି ଖାଇବିନି କେଉଁଠି, ଖାଲି ଅଭଡ଼ା ଟିକେ ଖାଇବେଲେ। ଦେଖିଲା ଆସିକି ଗୋଟେ
ଇଏ ଯେଉଁ ଅନୁଭୂତି ତ କହିବେ ମା, କାହାକୁ କହୁଛନ୍ତି ଆପଣ ଅନୁଭୂତି? ଜଗନ୍ନାଥଙ୍କୁ। ତାଙ୍କ ଭକ୍ତଙ୍କୁ ଆପଣ ଚାହିଁଛନ୍ତି କୁଆଡ଼େ?
ଜଗନ୍ନାଥଙ୍କୁ କହୁଛନ୍ତି କିନ୍ତୁ ଘରକୁ ଚାହୁଁଛନ୍ତି, ହବନି, ଭାବ ଆସିବନି। ଜଗନ୍ନାଥଙ୍କୁ କହିବେ, ଜଗନ୍ନାଥଙ୍କୁ ଚାହିଁବେ। କ'ଣ କୁହନ୍ତୁ?
ଆଷାଢ଼ ମାସ ମୁଁ 16 ସୋମବାର କରୁଥିଲି। 16 ସୋମବାରରେ ମୁଁ କୌଣସି ଜିନିଷ ଖାଏନି, ମୁଁ ଯାହା ଜଳଖିଆ ଖାଇକିନା ରହେ। ସେଦିନ ସୋମବାର ହେଇଛି, ବାହୁଡ଼ା ଚାଲିଛି। ମୋତେ ଗୋଟେ ଭାଇନା, ମୁଁ ସେ ତିନି ରଥ ପାଖରେ ମୁଣ୍ଡିଆ ମାରୁଛି, କିଛି ମୋତେ ଖାଇବିନି, ପଇଡ଼ ଗୋଟେ ପିଇକିନା ଅଛି। ଗୋଟେ ଭାଇନା କହିଲେ, କ'ଣ ତୁ ବୁଲୁଛୁ ଏଇଠି? ଏଡ଼େ ବଡ଼ ଗୋଟେ ବମ୍ ପିରେଇଛି, ଗୋଟେ ଏଡ଼େ ବଡ଼ ଚୁଡ଼ା ଘଷା ଦେଲେ, ମୁଁ ଧରି ପାରୁନି ସେଇଟାକୁ। ହେଲେ ଧରୁନୁ ଧ। 3 ଦିନ ଯାଇ ସାର୍ ଖାଇଛି ସେଇଟାକୁ, ସରୁନି ସେ ଚୁଡ଼ା ଘଷା, ମୋ ହାତରୁ ସରୁନି କି ମୋ ପାଖରୁ ସରୁନି ସେ ଚୁଡ଼ା ଘଷା। ଏତେ ତୁଳସୀ ମହକ, ଏତେ ଗୁଆ ଘିଅ ମହକ ଦଉଛି ଯେ ସିଏ ମୋ ପାଖ ବାସ୍ନା ଛାଡ଼ୁନି ସେ ଚୁଡ଼ା ଘଷାର। ସେଇ ଅନୁଭୂତିଟା ମୁଁ କେବେ ପାଇପାରୁନି। ଡାକୁଛି କାଳିଆକୁ, ଏତେ ଡାକୁଛି ଯେ ଦିନ ରାତି 24 ଘଣ୍ଟା ଡାକୁଛି, କିନ୍ତୁ ସେ ମହକ ଆଉ ପାଉନି ତାର।
ପ୍ରକୃତରେ ସମସ୍ତେ ମହାପ୍ରସାଦର ମହକରେ ବିମୋହିତ ହୁଅନ୍ତି, ଆପଣ କିନ୍ତୁ ମହାପ୍ରଭୁଙ୍କର ଚୂଡ଼ା ଘଷାରେ, ମହାପ୍ରଭୁ ବି ଚୂଡ଼ା ଘଷା ପ୍ରିୟ। ଯେତେବେଳେ ସେଇ ଯେଉଁ ଚୂଡ଼ା ଘଷାକୁ ଖାଇକି ଆପଣ ସେଇ ଚୂଡ଼ା ଘଷାର ମହକ ଏପର୍ଯ୍ୟନ୍ତ ବି ଆପଣଙ୍କର ନାକରୁ ଯାଇନି। ସେ ଦିନ କୋଉ ଦିନ ଥିଲା?
ବାହୁଡ଼ା। 3 ଦିନ ପର୍ଯ୍ୟନ୍ତ ସରିନି, ମୋ ପେଟରୁ ଭୋକ ନିଭି ଯାଇଛି ସେ ଚୁଡ଼ା ଘଷା ଖାଇକିନା। ମୁଁ ଏତେ ଆନନ୍ଦ, ଏତେ ଖୁସି। ସେଦିନରୁ ଭଗବାନ ମୋ ହୃଦୟରେ, ମୋ ଜୀବନର ସାଥୀ, ମୋ ସ୍ୱାମୀ।
ତା ପରଠୁ ଆପଣ ବାହୁଡ଼ା ଦିନଠୁ ତା ପରଠୁ ଅନେକ ଥର ଆସୁଛନ୍ତି, ସେ ଚୂଡ଼ା ଘଷା ଆଉ ପାଉନାହାନ୍ତି?
ନା, ସେ ଚୁଡ଼ା ଘଷା ପାଉନି, ସେ ବାସ୍ନା ପାଉନି, ସେ ତୁଳସୀ ପାଉନି। ମୁଁ ଏମିତି ବାସ୍ନା ମୋ ଜୀବନ ପୁରା ମୋ ଶରୀର ପୁଲକିତ କରିଦେଇଛି।
ସେଇ ମହକ ଆପଣଙ୍କ ଭିତରେ ଥାଉ, ପ୍ରଭୁଙ୍କୁ ଆପଣ ଦେଖିଥାନ୍ତୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଅନୁଭବକୁ କରି ଭକ୍ତମାନେ ଥାଆନ୍ତି। ସେ ଅନୁଭବର କଥା କହିବା ପାଇଁ ଆମେ ଜାଣିଛେ ଆନନ୍ଦ ବଜାରକୁ ଗଲେ ମହାପ୍ରସାଦର ମହକ ସମସ୍ତଙ୍କୁ ବିମୋହିତ କରିଥାଏ। କିନ୍ତୁ ଆପଣ ମନେ ରଖନ୍ତୁ, ମହାପ୍ରଭୁ ଯେତେବେଳେ ଆସନ୍ତି ରଥଯାତ୍ରା ସାରି, ପ୍ରଭୁଙ୍କର ମଧ୍ୟ ଏଇ ସିଂହଦ୍ୱାରେ ଚୂଡ଼ା ଘଷା ଭୋଗ କରାଯାଇଥାଏ। ସେ ମହକ ଯିଏ ପାଇଛି ସିଏ ଜାଣିଛି। ଯେମିତି ଏଇ ଭକ୍ତ ଯେମିତି କହିଲେ, ପ୍ରକୃତରେ ବାସ୍ତବରେ ସେ ଚୂଡ଼ା ଘଷାର ମହକ କେହି ଦେବେନି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଟିକେ ନା ଟିକେ କହିବେ?
ଆଜ୍ଞା, ମୋ ନାଁ ରବି ନାରାୟଣ ସାହୁ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପ୍ରାଇଭେଟ ସର୍ଭିସ୍।
ହଉ, ପ୍ରାଇଭେଟ କାହିଁ ଏମିତି ମନ ଦୁଃଖ କରି କଲେ? ପ୍ରାଇଭେଟ ସର୍ଭିସ୍, କର୍ମ ଆମର ଦରକାର। କର୍ମ ଠିକ ଥିଲେ ସବୁଠି ଆମେ ଫଳପ୍ରାପ୍ତି ହେବା। ସରକାରୀ କର୍ମରେ ଥିଲେ ଯଦି କର୍ମ ଠିକ ନଥିବ ବି ଫଳ ପାଇବା।
ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, କିଛି ନାହିଁ।
ସେତିକି ଭଲରେ ମହାପ୍ରଭୁ ରଖନ୍ତୁ ଆପଣଙ୍କୁ। ଆପଣ ସାମ୍ନାକୁ ଅନେଇଲେ, ଯୋଉ ଅନୁଭବ ଦିନ ଥିଲା ଆପଣଙ୍କର କହିଲେ।
ଅନୁଭବ ତ କହିବି। ମୁଁ ଆଜି ଜଗନ୍ନାଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁଁ ଭକ୍ତ ଅନୁଭୂତି କହିବାର ସୁଯୋଗ ପାଇଥିବାରୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ ମଧ୍ୟ ସାଦର ପ୍ରଣାମ। ଆଉ ମୁଁ ଆଜି ଅନୁଭବ କହିବାକୁ ଯାଉଛି। ତାପରେ ମୁଁ କହୁଛି, ମୋ ବଡ଼ ଭାଇ ଭାଉଜ ବି ବହୁତ ବଡ଼ ଭକ୍ତ। ସେ ଆଜ୍ଞା ସକାଳୁ ଉଠିଲେ କିଛି ଦେଖନ୍ତିନି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ। ଆଉ ସନ୍ଧ୍ୟାବେଳେ ବଡ଼ ଭାଇ ସେ ଜମା 2 ଘଣ୍ଟା ପାଇଁ, ଯେଉଁ କୌଣସି କାମ ଥିଲେ 2 ଘଣ୍ଟା ପାଇଁ ଯିବେ, ବେଶୀ ନାହିଁ। ସକାଳୁ ରାତି ପର୍ଯ୍ୟନ୍ତ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ବସିବେ। ଆଉ ମୁଁ ବି ବହୁତ ବଡ଼ ଭକ୍ତ। ଆଉ ମୁଁ ଆଜ୍ଞା ଆସିଥିଲି ଜୁଲାଇ ମାସରେ, ତାପରେ ଆଉ ଆସିନି।
ସେ ଭାଇ ଭକ୍ତ, ଭାଉଜ ଭକ୍ତ, ଆପଣ ଭକ୍ତ, ଆସିଥିଲେ ଜୁଲାଇରେ, ସବୁ ଠିକ ଆଜ୍ଞା। କିନ୍ତୁ ଘଟଣାଟା ସେଇ ଯୋଉ ରସ, ଭାବ ରସଟା ଟିକେ ସେଇଟା ହିଁ ଆପଣ ଦେବେ, ଆଉ କିଛି କୁହନ୍ତୁନି, ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଆଗରେ ଯେତେବେଳେ ଆସିଥିଲି ସେ ଆରଥର ମୁଁ କ'ଣ କରିଲି ନା, ତରବର ହେଇକି, ଲମ୍ବା ଲାଇନ୍ ଲାଗିଥାଏ, ତରବର ହେଇକି ଚପଲଟା ବାହାରେ ବାରିକେଡ଼ ପାଖେ ଫୋପାଡ଼ି ଦେଇକି ପଳେଇ ଆସିଲି, ଲମ୍ବା ଲାଇନ୍ ଲାଗିଛି ବୋଲି। ଲାଇନ୍ ଯେତେବେଳେ ଆସିଲା, ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋ ଲାଇନ୍ ଆସିଲା। ପୁରା ଆସିଲାକୁ ପୋଲିସ ଭାଇ ଜଣେ ଦେଖିଲେ, ଚେକ୍ କଲେ, କହିଲେ ମୋବାଇଲ ତମର ଅଛି, ତମେ ଯାଇପାରିବନି। ମୁଁ ସେଠି କାନ୍ଦ କାନ୍ଦ ହେଇଗଲି। ମୁଁ କହିଲି, ମୁଁ ଜଗନ୍ନାଥ, ମୁଁ ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେଇଛି, ଆଉ ମୁଁ ଯାଇପାରିବିନି। ଆଉ ମୋତେ ବାହାରେ ଠିଆ କରିଦେଲେ ସେ ପୋଲିସ ଭାଇ, ତମେ ଏଇପଟେ ପଳେଇବ। ମୁଁ ସେଠି ଦୁଇ ପାଦ ଯାଇଛି କି ନାହିଁ, ଜଗନ୍ନାଥଙ୍କ ହାତ ଦେଇ, ପ୍ରଭୁ ମୁଁ ଏତେ କଷ୍ଟ କରି ଆସିଥିଲି, ଚେଷ୍ଟାରେ ଆସିଲି, ଦେଢ଼ ଘଣ୍ଟା ଲାଇନ୍ରେ, ଆଉ ମୁଁ ଆଉ ଦେଖା କରିପାରିବିନି, ୟା ପରେ ଯଦି ବନ୍ଦ ହେଇଯିବ ଯାଇପାରିବିନି, ତମେ ମୁଁ ଯାହା ଯାଉଛି ଆଉ ନହେଲେ ଆଉ।
ଏତିକି କହି ତିନି ପାଦ ଆଗକୁ ଯାଇଛି କି ନାହିଁ, ଜଣେ ଆଜ୍ଞା ଗେଡ଼ା ହେଇକିରି ବ୍ରାହ୍ମଣ ଜଣେ ଆସିଲେ, ମୋ ପଛଆଡ଼େ ହାତ ମାରିଲେ, କହିଲେ କୁଆଡ଼େ ରାଗିକି ପଳେଇ ଯାଉଛୁ, ଆଉ ତୁ ଏ ଶୁଣୁ ଶୁଣୁ, କୁଆଡ଼େ ଆସିଥିଲୁ? ମୁଁ କହିଲି ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଥିଲି, ଚପଲ ବାହାରେ ଫୋପାଡ଼ି ଦେଇଛି, ମୋବାଇଲଟା ଅଛି ବୋଲି ମୋର ଆଉ ଧାରଣା ନାହିଁ। ଆଉ ପୁଲିସ ଭାଇ ତ ମୋତେ ଜମା ଛାଡ଼ିଲେନି, ଠେଲିକି ଏପଟେ ପଶିଲା। କହିଲେ ଚାଲେ, ମୁଁ ତୋତେ ଛାଡ଼ି ଦେଇକି ଆସିବି, ଆଉ କିଛି ତୋର ହେବନି, ମୋବାଇଲ ବି ରହିବ ପକେଟରେ, ମୋବାଇଲ କିଛି ହେବନି, କେହି ତୋତେ କିଛି କହିବେନି, ଆସେ। ସିଏ ମୋତେ ନେଇକି 22 ପାହାଚ ଯାଇ ଛାଡ଼ିଦେଲେ। ତାପରେ ମୁଁ ଯାଉଛି, ମୁଁ ଆଉ ପଛକୁ ଅନେଇନି, ଗଲି ମନ୍ଦିର, ଜଗନ୍ନାଥଙ୍କୁ ଏଠି ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ କଲି। ସେଠୁ ବାହାରକୁ ଆସିକି ଦୀପ ମୁଁ ଆଉ ବାହାରେ ସେ ଭାଇନାକୁ ଖୋଜିଲା ବେଳକୁ ଆଉ ପାଇଲିନି ଆଜ୍ଞା। ସେଇଟା ବହୁତ ବଡ଼ ଅନୁଭୂତି, ମୁଁ କେବେ ଭୁଲି ପାରିବିନି ସେଇଟା। ହଁ।
ସୁନ୍ଦର ଅନୁଭୂତିଟି ଆପଣ କହିଛନ୍ତି ଆମର କାର୍ଯ୍ୟକ୍ରମରେ, ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଏଇଥିପାଇଁ ଅପେକ୍ଷା କରିଥାଉ, ଭକ୍ତଙ୍କର ବିଶ୍ୱାସ। ଏଇ ଯେଉଁ ଅନୁଭୂତିଟି କହିଲେ, ବାସ୍ତବ କଥାଟିଏ କହିଛନ୍ତି। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏଇ ଯେଉଁ ବାସ୍ତବ କଥାକୁ ନେଇ କହିଥାନ୍ତି, ଯାହା ସେ ଅଙ୍ଗେ ଲିଭେଇଛନ୍ତି ସେଇଟା ହିଁ ଅନୁଭବ ଲାଗେ, ଆତ୍ମୀୟତା ଲାଗେ, ସତ୍ୟତା ଲାଗେ ଏବଂ ଭକ୍ତି ଲାଗେ, ବିଶ୍ୱାସ ଲାଗେ, ମନଗଢ଼ା କଥାରେ ନଥାଏ। କିନ୍ତୁ ଏଇଠି ଆପଣଙ୍କୁ ଅନୁଭୂତି କାର୍ଯ୍ୟକ୍ରମ ତ ରଖିବୁ, ରଖିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବୁ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସୁଛନ୍ତି, ପାଖରେ ମୋବାଇଲ ନେଇକି ଆସନ୍ତୁ ନାହିଁ। କାରଣ 1.5 ଘଣ୍ଟା 2 ଘଣ୍ଟା ବ୍ୟାରିକେଡ଼ରେ ଠିଆ ହେଇ ଆସିଥିବେ, ଯେତେବେଳେ ଆପଣଙ୍କୁ ତନଖି କରାଯିବ ମୋବାଇଲଟି ଅଛି, କେବେ ବି ଆପଣଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ତେଣୁ ଠିଆ ହେବାର କଷ୍ଟ ଆହୁରି ବଢ଼ିଯିବ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ନିଜର ମୋବାଇଲ ନିଜ ବାସସ୍ଥାନରେ ରଖନ୍ତୁ, ଯେଉଁଠି ରହିଛନ୍ତି ସେଠି ରଖନ୍ତୁ। ପ୍ରଭୁଙ୍କ ପାଇଁ କେବଳ ଆସନ୍ତୁ, ନିର୍ମଳ ଭାବ ନେଇ, ନିର୍ମଳ ମନ ନେଇ, ଭକ୍ତିର ଭାବ ନେଇ ପ୍ରଭୁଙ୍କୁ ଆସିଲେ ପ୍ରଭୁ ରାସ୍ତା ଉନ୍ମୁକ୍ତ କରିଦେବେ, ଦର୍ଶନ ଦେବେ, ଅନୁଭବ ଦେବେ, ଭାବ ଦେବେ, ମହାପ୍ରସାଦ ଦେବେ, ସବୁକିଛି ଦେଇକି ଆପଣଙ୍କୁ ସଂସାରକୁ ପୁଣି ପଠେଇଦେବା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, ଆଜି ତ ଅମାବାସ୍ୟା, ସମସ୍ତେ ସେ ନାରାୟଣଙ୍କର ନାମକୁ ଟିକେ ଉଚ୍ଚାରଣ କରୁଥାନ୍ତୁ। କାରଣ ନାରାୟଣ ସ୍ୱରୂପରେ ପ୍ରଭୁ ଯାଆନ୍ତି ବକୁଳ ଅମାବାସ୍ୟାରେ। ସେ ଦୃଶ୍ୟ, ସେ ଯାତ୍ରା, ସେ ପର୍ବକୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତ ହେଇଛନ୍ତି। ତେଣୁ ଯେଉଁମାନେ ଆଜି ଦିନଟିକୁ କାଟିବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ଆଶିଷ ଭିକ୍ଷା କରିବାକୁ ଚାହୁଁଛନ୍ତି, କୃପା ଭିକ୍ଷା କରିବାକୁ ଚାହୁଁଛନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, କେବଳ ପ୍ରଭୁଙ୍କର ନାରାୟଣ ନାମକୁ ହିଁ ତୁଣ୍ଡରେ ଧରନ୍ତୁ, ନାରାୟଣ ନାମକୁ ଟିକେ ସ୍ମରଣ କରନ୍ତୁ, ପ୍ରଭୁଙ୍କର କୃପା ପାଇବେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ନିର୍ମଳ ହୃଦୟରେ କୁହନ୍ତୁ, ପ୍ରଭୁ ହିଁ ଏକମାତ୍ର ଠାକୁର। ପ୍ରଭୁ ତୁମେ ମୋ ଜଗନ୍ନାଥ, ତୁମେ ମୋ ଜଗନ୍ନାଥ, ତୁମେ ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ।